ଦିନେ ଖାଇଦେବୁ ଯେ ଛାଡ଼ି ଯିବା କେ। ଯା ଯା, ଗୁଡ଼ାକୁ ଯେତିକି ରେତୁଛୁ ଆଉ ଟିକେ ଏତ୍କା କରିକିରି ରେତ କହିଲି। ଆର ଦିନ ସକାଳେ ହେଲା ଆଉ କହିଲା, ଏ କାଲି ବେଲବୁଡ଼ା ରେତିଥିଲି, ଆଜ ସକାଳେ ରେତିଲି, ହେଲେ ବି ନି 6ଟା 7ଟା ହେଇଯାଉଛେ ଖାଇଲା ଭିତରେ, ଆର୍ ଦିନ ଭରି ତୁଇ ମୋର ହିସାବ ନି ନ କହିଲା। ମୁଁ କହିଲି, କେତେ ଲେଖା ତୁଇ ଗୁଡ଼ାକୁ ଘଷୁଛୁ? କହିଲା, ଚନା ଦାଇଲ ବାଗିର କହିଥିଲ, ମାନେ ମଟର ଚନା ବାଗିର, ମୁଇଁ ସେଟା ଟିକେ ବଢ଼େଇ ଦେଲି ଆଉ ବାଟି ବାଗିର କରିଦେଲି, ଆଉ ହେତ୍କି ମୁଇଁ ରେତୁଛେ। ମୁଇଁ କହିଲି, ଗୋଟେ କାମ କର, ଟିକେ ଚୁତେ ଚୁତେ ଧର, ଟିକେ ଏତ୍କା କରିକିରି ଚୁତେ ଚୁତେ ଧର ଆଉ ତୁଇ ଗୁଡ଼ାକୁ ରେତ। ଦେଖୁ ଦେଖୁ ମାନେ 2 ଦିନ ତୁଇ ପୁରା ଭଲ ହେଇଯିବୁ। ଆରେ ଏନ୍ତା କମ୍ପ୍ଲେନ କେନ୍ସିନେ ନିହା ଆସେ ଯେନେ କି ତାର ମାନେ ମୁଇଁ ଫେଲ ହେଇଛେ। ଫେର ଆର ଦିନ ପଲେଇ ହେଲା, ଏ କହିଲା, ଦାଦା, ଖାଇବା ବେଲେ 6ଟା ହଉଥିଲା, ଏଖେନ୍ 12 ହେଲାନ, ଆଉ ସେଟା ଆଉ ନି ଝାଡ଼ା ନି ଯିବା, ଡାଇରେକ୍ଟ ରକତ ଏ କହିଲା, ମରିଗଲି ଗା ବୁଆ, ଏନ୍ତା ପେସେଣ୍ଟ ତ ମୁଇଁ ନି ଦେଖି। ସେନୁ ତାକେ କହିଲି, ତୁଇ ଦୁର୍ଗା ଛାପ ଗୁଡ଼ାକୁ ଘଷୁଛୁ? ହଁ। ଏଖେନ୍ କେତେ ଲେଖା ଘଷୁଛୁ କହ। କହିଲା, ଏତେ ଏତେ ଦିନେ ସେ ଦୁଇଥର। ହଁ। ବୋଇଲେ ନା ବୋ, ଏତେ ଏତେ କହେସୁ ଯେ ହେଟା ତୋର ମୁହେଁ କେନେ ଧରାବା ଯେ ତୁଇ ରେତି ହେବୁ ବୋ? ଲୋକଟା କହିଲା, ନା ଦା, ହେଟା ମୁହେଁ ରେତି କାଜେ କହିଥିଲ ଗୁଡ଼ାକୁ କେ। ଆଉ ତୁଇ କେନେ ରେତୁଥିଲୁ ଏ ଚୁଟା ଚୁଟା ଗୁଡ଼ାକୁ? ନି, ମୋର ଯେନେ ଅସୁବିଧା ହେଇଥିଲା ହେନେ ରେତୁଥିଲି କହିଲା। ବୋଇଲେ ଏନ୍ତା ସଲେ ଦୁଇ ଚାରିଟା ଖରପଟା ପଲେଇ ଆଇଲେ କିନି, ହେଥିର୍ ଲାଗି ମୁଇଁ ଜିଭଟା ଛାଡ଼ିଦେଲି, ବୁଝିଲ କି ନି? ମରିଯିବାର ନୁହେଁ, ହେଟା ଜିଇବାର କଥା ନନି, ତୁଇ ବୁଝ କଥା କେ। ଦେଖ, ଢେଣ୍ଡା ମୁଡ଼ା ହେଇଗଲାନ। କିଛି କଥା ନି, ଆହୁରି ଜୋରଦାର ଭୟଙ୍କର ପ୍ରୋଗ୍ରାମ ହେବା। ଆଜ ମୁଇଁ ୱାଦା କରିକିରି ଆସିଛେଁ ଇ ଷ୍ଟେଜରେ ଆପଣମାନେ ଯେତ୍କି ବେଲ ତକ ବସିଥିବେ ଧୈର୍ଯ୍ୟ ଧରିକିରି, ହେତ୍କି ବେଲ ତକ ଭଗବାନ ଯେନ୍ କଲା ଟିକେ ଦେଇଛେ ବେଣୁ ଆପଣମାନକେ ହସାବାର ଲାଗି ଚେଷ୍ଟା କରବା। ରହୁଛେ, ବହୁତ ବହୁତ ଧନ୍ୟବାଦ। ଏଛିନି ଆଉ ଗୋଟେ ଦୁଇଟା ଡ୍ୟାନ୍ସ ଯିବା, ତାରପରେ ଇ ଖାର ମୁହାଁ ବେଣୁ ଆଉଛେ ଆପଣମାନକେ ହସାବାର ଲାଗି। ଆଉ କିଛି ଆଜ୍ଞା?
ବହୁତ ବହୁତ ଧନ୍ୟବାଦ।
ନି ଦେଇଥିଲେ କାଣା?